ଏଇ ଖାଦ୍ୟ ଖାଉଛ, ଚିକେନ ମଟନ ଖାଇବା କଥା, ତମେ ଏଇ ଖାଦ୍ୟ ଖାଉଛ।
ଚିକେନ କାଲି ଆମର ଏଠି ସାହିରେ ମଟନ ଦେଲା ଲୋ।
ସତରେ?
ହଁ, ଆମ ସାହି ଭାଇ ମଟନ ଦେଲା, ପୁରା ବାଗେଇ କରିଥିଲେ।
ଆଉ
ଆମର ତ ଧାନ କଟା ଟାଇମ୍ କରିବା କଥା। ମୁଁ ଚା ପିଏନି, ରୁଟି ଖାଏନି, କିନ୍ତୁ କଣ କରିବା, ଖାଉଛି। ଏଠି ପଡେଇ ବଇଛି, ଏଠି କୋବି କଟା ହଉଛି, ଉପମା ଟିକେ ହବ, ଘୁଗୁନି ଟିକେ ଆସିବ, ଆଉ ଟିକେ ଗେଫା ହବ, ତାପରେ ଧାନ ବାଡ଼ିଆ ଷ୍ଟାର୍ଟ ହବ।
ବାଡ଼ିଆ।
ଇଏ ତମର ଏଇ ଗାଞ୍ଜା କଟିଛି।
ଆଉ ପୁଣି ମନେ ପକଉଛୁ।
ଆଉ ଚୁଟି ତ ଭଲ ସାଇଜ ଅଛି। ଆଉ ଟିକେ ଧୀରେ ଖାଅ। ଗାଈ ଭଳିଆ ଚୋବଉଛ କଣ ବା? ଗଳୁ ନାହିଁ ଟିକେ ଲାଖିବ କି?
ଆଳୁ ଟିକେ ଭଜା ହେଲେ ଏ ରୁଟି ଖଣ୍ଡ ଗଳିଯାଆନ୍ତା।
ଓହୋ।
ବଡ ପ୍ଲେଟଟା କଣ?
ଆକା, ତମେ ତ ରୁଟି ଖାଉଛ, ବଡି ଫଡି କେମିତି ବାହାରିଲା? ତମେ ତ ପତଳା ହେଇଯିବା କଥା।
ବଡି ମୋ ବୋଉ ଛୁଆ ଦିନେ ଅରୁଆ ଚାଉଳ ବିରି ବାଟିଦେଲା, ବଡି ଶୁଖେଇ ଦେଲା, ମୁଁ ତା ଦେହରୁ 2 କିଲୋ ଖଣ୍ଡେ ଖାଇ ଦେଇଥିଲି। ସେଇଥିରୁ ସେ ବଡିଟା ମୋ ଦେହରେ ବାହାରି ଯାଇଛି ଆଉ।
ଓ, ଟେକଟେଲୋଜିଆ।
ମୁଁ ଏରା ଖାଇପାରିବିନି। ରୁଟି ଚାହା ମତେ ଭଲ ଲାଗେନି।
ଆରେ, ଚୁଡ଼ା ଅଛି, ମିକ୍ସଚର ଅଛି, ଖାଉନ।
ଚୁଡ଼ା ମିକ୍ସଚର।
Garden garden.
କୁଟା।
ଚଲୋ।
ଦେଇଥିଲ।
लेकिन ये साला कर क्या रहा है यहाँ पे?
ଓ, ଇଏ କହୁଛି ସେ ଯାଇଛି ସିଆଡେ। ତିନି ଜଣ ଯାଇଥିଲ। ଆମ ଗୁଲୁ କାଇଁ ଡାକିଲନି? ଆମ ଗୁଲୁ କାଇଁ ଡାକିଲନି?
ଗୁଲୁଆଇ।
ଚୁଲା।
ଆମେ ଗଲାବେଳକୁ
ଚୁଲା ବନ୍ଦ, ମିକ୍ସଚର।
ତେଲଟା ଦେ ଟିକେ ତା ତଳେ।
ସିଏ ଅନ ଏବେ ଗଲା।
ଦେଲୁ ମା, ସେଟା ଢାଳିକି ଦେ ସେଇଥିରେ ଭଲ।
ଆକା।
ଆପଣ ମାନେ ଚୁଡ଼ା ମିକ୍ସଚର କେବେ ଦେଖିନଥିବେ।
ठीक है। समझ गया।
ଇଏ ହେଲା ଚୁଡ଼ା, ଇଏ ହେଲା ମିକ୍ସଚର।
କୁଲାରେ କେମିତି ଖାଆନ୍ତି ତ ଖାଇନଥିବେ।
ବର୍ଷା।
वाह, क्या सीन है! वाह, क्या सीन है!
ମୋ ଦେହ ତ ଥରୁଛି। ଟିକେ।
ଟେଷ୍ଟ।
ରୁଟି ଟା ଟିକେ ଭଲ ଲାଗୁଛି।
ଚୁଡ଼ାଟା ଥାଉ, ଛେଳି ଜାଗାରେ ପକେଇ ଅଳିଆ ଓଳି।
ଡାଲି। ଅନ୍ୟ ମିକ୍ସଚର ଭଲ ଲାଗେ ନା।